ପୁଣି ଦେଲା ଭୂକମ୍ପ ଝଟକା। ଭୟରେ ଥର ଥର ହୋଇଗଲେ ଲୋକେ। ସଙ୍ଗେ ସଙ୍ଗେ ଘରୁ ପଦାକୁ ଚାଲି ଆସିଲେ। ଦୌଡ଼ା ଦୌଡ଼ି ହୋଇ କିଏ କୁଆଡ଼େ ଚାଲିଗଲେ। ଭୂକମ୍ପ ଝଟକାରେ ଥରିଛି ଜାମ୍ମୁ କାଶ୍ମୀର। ବାରମୁଲାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ରହିଛି 4.0। ଏନେଇ ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭୂକମ୍ପ କାରଣରୁ କୌଣସି ଧନଜୀବନ ନଷ୍ଟ ହୋଇଥିବା ନେଇ ସୂଚନା ଦିଆଯାଇନାହିଁ। ତେବେ ଭୂକମ୍ପ ସମୟରେ ଲୋକେ ଘରେ ରହିଥିବା ବେଳେ ହଠାତ୍ ବାହାରକୁ ଚାଲି ଆସିଥିଲେ। ଖାଲି ଯେ ଭୂକମ୍ପ ଝଟକାରେ ଜାମ୍ମୁ କାଶ୍ମୀର ଥରିଥିଲା ତାହା ନୁହେଁ, ଭୂକମ୍ପ ଝଟକା ଏବେ ସୁଦୂର ଜାପାନରେ ମଧ୍ୟ ଅନୁଭୂତ ହୋଇଛି। ଜାପାନର ଉତ୍ତର ପୂର୍ବରେ 5.1 ତୀବ୍ରତାରେ ହୋଇଥିଲା ଅନୁଭୂତ।